ନୂଆବର୍ଷ ପାଇଁ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଶୁଭେଚ୍ଛା। ଏହି ନୂଆବର୍ଷରେ ଆମେ ଆଜି ପ୍ରସ୍ତୁତ କରିବା ମାତ୍ର ତିନୋଟି ସାମଗ୍ରୀକୁ ନେଇ ଗୋଟିଏ କେକ୍। ନା ସେଥିରେ ଆମେ ଅଟା ବ୍ୟବହାର କରିବା, ନା ମଇଦା, ନା ସୁଜି, କିନ୍ତୁ ଏହାର ଟେଷ୍ଟ ଏତେ ବଢ଼ିଆ ରହିବ ଆଉ ଏତେ ସହଜରେ, ଏତେ କମ୍ ସମୟରେ ଏହା ପ୍ରସ୍ତୁତ ହେବ, ଯେକୌଣସି ଗୋଟେ ଛୋଟ ପିଲା ବି ୟାକୁ ପ୍ରସ୍ତୁତ କରିପାରିବ। ଆପଣମାନେ ନ କଲା ପର୍ଯ୍ୟନ୍ତ, ନ ଦେଖିଲା ପର୍ଯ୍ୟନ୍ତ ବିଶ୍ୱାସ କରିବେନି, ଏତେ ସହଜରେ ଏଇଟା ପ୍ରସ୍ତୁତ ହେଇପାରୁଛି ମାତ୍ର ତିନୋଟି ଜିନିଷରେ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏହି କେକ୍କୁ।
ଆଜି ଆମର ଏଇ ଯେଉଁ ତିନୋଟି ଜିନିଷକୁ ନେଇକି ଆମେ କେକ୍ ପ୍ରସ୍ତୁତ କରିବା, ସେଥିପାଇଁ ଆମେ ଏଇଠି ନେଇଛେ ଦୁଇଟା ପ୍ୟାକେଟ୍। ଆମେ ନେଇଛେ ପ୍ରଥମେ ଓରିଓ ବିସ୍କୁଟ। ଆପଣ ଯେଉଁ ବିସ୍କୁଟ ବି ନିଅନ୍ତୁ, ଯଦି ଚକୋଲେଟ୍ର କରୁଛନ୍ତି ଚକୋଲେଟ୍ ବିସ୍କୁଟ ନେବେ, ପ୍ଲେନ୍ ନ କଲେ ପ୍ଲେନ୍ ବିସ୍କୁଟ ନେବେ। ପ୍ରଥମେ ଦୁଇଟା ଆମେ ବିସ୍କୁଟକୁ ଆମେ ନେଇଛେ। ଟୋଟାଲ୍ ଆମର ହେଲା 20ଟା ବିସ୍କୁଟ। ପ୍ରଥମେ ଆମେ କ'ଣ କରିବା? ଆମେ ବିସ୍କୁଟରୁ କ୍ରିମ୍ ଗୁଡ଼ିକ କାଢ଼ି ନେବା। ପ୍ରଥମେ ଆମେ ବିସ୍କୁଟରୁ ଆମର କ୍ରିମ୍ ଗୁଡ଼ିକ କାଢ଼ି ନେବା। ଏଇଭଳି ଭାବରେ ଛୁରୀଟା ଧରି ଆମେ ସବୁ କ୍ରିମ୍ ଗୁଡ଼ାକ, ଏବେ ଦେଖନ୍ତୁ, ଆମେ ବିସ୍କୁଟ ଗୁଡ଼ାକ ଆମେ ଖାଣି କରିଦେଇଛେ, କ୍ରିମ୍ ଗୁଡ଼ାକ ଆମେ କାଢ଼ି ନେଲେ। ଏବେ ବିସ୍କୁଟ ଗୁଡ଼ିକ ଆମେ ଖଣ୍ଡ କରିନେବା ଆଉ ତାପରେ ତାକୁ ଗ୍ରାଇଣ୍ଡରରେ ପକାଇକି ଆମେ ୟାକୁ ପୁରା ପୁରା ଚିକଣ କରିକି ଗୁଣ୍ଡ କରିକି ନେଇ ଆସିବା। ଠିକ୍ ଅଛି। ଏଭଳି ଭାବରେ ଆମେ ତାକୁ ଆଗ ଖଣ୍ଡ କରିନେଲେ, ତାପରେ ଆମେ ଗ୍ରାଇଣ୍ଡର ଜାରରେ ଆକୁ ଆମେ ଗୁଣ୍ଡ କରିନେବା। ଦେଖନ୍ତୁ, ଆମେ ଆମର ବିସ୍କୁଟ ସବୁକୁ ଗୁଣ୍ଡ କରିକି ନେଇ ଆସିଲେ, ଫାଇନ୍ ପାଉଡ଼ର କରିକି ଆକୁ ଆମେ ନେଇ ଆସିଲେ। ବିସ୍କୁଟ ଗୁଣ୍ଡରୁ ଆମେ 2 ଚାମଚ କାଢ଼ିକି ରଖି ନେଉଛେ, ପଛରେ ଆମର ଏଇଟା ବ୍ୟବହାର ହେବ। ବାସ୍, ଆମର ଦ୍ୱିତୀୟ ସାମଗ୍ରୀ ହେଉଛି କ୍ଷୀର। ଏଇଟା ରୁମ୍ ଟେମ୍ପରେଚର୍ ଥିବା ଅଧା କପ୍ କ୍ଷୀର। ଆମେ ଏଇଠି 20ଟା ବିସ୍କୁଟର ଆମେ ଗୁଣ୍ଡ କଲେ, ସେଥିରୁ 2 ଚାମଚ କାଢ଼ି ଦେଇଛେ ଆଉ କ୍ଷୀର ପକାଇବା। କ୍ଷୀରକୁ ଅଳ୍ପ ଅଳ୍ପ ପକାଇବା। ଆଚ୍ଛା, ଏଠି ଗୋଟେ କଥା, ଆମେ ଯେଉଁ କ୍ରିମ୍ କାଢ଼ି ନେଇଛେ, ୟାର ମିଠା ଟିକେ କମିଯିବ। କମିଯିବ ମାନେ ମିଠା ବରାବର ରହିବ। ମୁଁ ତ ଏଥିରେ କୌଣସି ଚିନି ପକାଉନି। ଆପଣ ଚାହିଁଲେ ପାଉଡ଼ର ଚିନି ଏଠି 1 ଚାମଚ ବା 2 ଚାମଚ ପକାଇ ପାରନ୍ତି, ଯଦି ମିଠା ଅଧିକା ଖାଉଥିବେ। ନହେଲେ ଯେତିକି ମିଠା ରହିବ, ସେଇଟା କେକ୍ର ପୁରାପୁରି ପରଫେକ୍ଟ ରହିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଥିରେ ଅଧା କପ୍ କ୍ଷୀରକୁ ମିଶାଇବା। କ୍ଷୀରକୁ ମିଶାଇବା, ଆମେ ଅଳ୍ପ ଅଳ୍ପ କରିକିରି ମିଶାଇବା, ଏକାଥରେ ଦେଇଦେବାନି, କାହିଁକିନା ପାଣି ହେଇଯିବ, କ'ଣ ହେବ। ଦେଖିକିରି ଆମେ ୟାକୁ ଅଳ୍ପ ଅଳ୍ପ କରିକି ମିଶାଇବା। ତ ଆମେ ପୁରାପୁରି ଅଧ କପ୍ ଯାକ କ୍ଷୀର ଦେଇଦେଲେ ଆଉ ୟାକୁ ଆମେ ଭଲକିରି ଟିକେ ନାକୁ ମିଶାଇ ନେଉଛେ। ବାସ୍, ଏଠି ବିସ୍କୁଟର ବାସ୍ନା ଆସୁଛି, କୌଣସି ବାସ୍ନା ଆସୁଛି ବୋଲି କୌଣସି ପ୍ରକାର ଏସେନ୍ସ, ଗୁଜୁରାତି ଏସେନ୍ସ, ଗୁଜୁରାତି ଗୁଣ୍ଡ ହେଉ ବା ଭ୍ୟାନିଲା ଏସେନ୍ସ, ପାଇନାପଲ୍, କୌଣସି ଏସେନ୍ସ ଦରକାର ନାହିଁ ଆମର। ଆଉ ଯେହେତୁ ବିସ୍କୁଟ ଆମେ କରୁଛେ, କୌଣସି ତେଲ, ଘିଅ, ବଟର ବି ଦରକାର ନାହିଁ। ବାକି ୟାକୁ ଆମେ ମିଶାଇ ନେଲେ ଟିକେ ନାକୁ, ଆକୁ ସାଇଡ଼ରେ ରଖିନେବା ଆଉ ତା ଭିତରେ ଆମେ ଆମର ଯେଉଁ ଟିଣରେ ଆମେ ପ୍ରସ୍ତୁତ କରିବା, ଯେଉଁ ପାତ୍ରରେ, ତାକୁ ଆମେ ପ୍ରିପେୟାର କରିନେବା। ଆଜି ଆମେ 6 ଇଞ୍ଚର କେକ୍ ଟିନ୍ରେ ବସେଇବା। ଆପଣଙ୍କର ଯଦି ଏମିତି କେକ୍ ଟିନ୍ ନାହିଁ, ଯେକୌଣସି ବାସନରେ, ଷ୍ଟିଲ୍ ବାସନରେ ହେଉ, ସିଲଭର ବାସନରେ, ଛୋଟ, ବେଶୀ ବହୁତ ବଡ଼ ଇଏ ନେବେନି, କାହିଁକିନା ଆମର ବହୁତ ବଡ଼ କେକ୍ ଆମେ କରୁନେ। ତେଣୁ ବହୁତ ବଡ଼ କଲେ ସେ ଏକଦମ ଲାଗିଯିବ ଇଏ, ମାନେ ଆମର ବର୍ତ୍ତମାନ ମାନେ ଯେଉଁ ଜିନିଷଟା ଆମେ ନେଇଥିବେ ବସେଇବା ପାଇଁ, ଯେଉଁ ଜାଗା ନେଇଥିବା, ସେଥିରେ ଲାଗିଯିବ। ତେଣୁ ଦେଖିକିରି ଏଇ ସାଇଜ୍ର ମାନେ ଗୋଟେ ଯାହା ବି ଯେଉଁଥିରେ ବି ଟିଫିନ୍ ଡବାଟେ ହେଉ ବା ଯେଉଁଥିରେ ହେଉ, ଆମେ ଆକୁ ବସେଇବା ଆମର କେକ୍କୁ। ଟିକେ ଆମେ ତେଲ ଲଗେଇ ନେବା। ଆମର ଏଇ ଯେଉଁ ଟିଣଟାକୁ ଆମର ଚିକଣ କରିବା ପାଇଁ ଆମେ ତେଲ ଟିକେ ଲଗେଇ ନେଲେ, ଟିକେ ମଇଦା ପକାଇ ନେଲେ। ମଇଦା ପକାଇ ନେଇକି ଆମେ ୟାକୁ ଏଇଭଳି ଭାବରେ ସବୁଆଡ଼କୁ ଝାଡ଼ି ନେବା। ସମସ୍ତଙ୍କ ଘରେ ତ ବଟର ପେପର ନଥିବ ଅବଶ୍ୟ, ଆପଣ ଯେଉଁ ଜେରକ୍ସ ପେପରକୁ ବି ଆପଣ ଦେଇପାରନ୍ତି, କିନ୍ତୁ ଏଇଟା ହେଉଛି ସବୁଠୁ ସୁବିଧା ପାଇଁ। ଏଭଳି ଭାବରେ ମଇଦା ଚାରିଆଡ଼କୁ ଟିକେ ନାକୁ ଆମେ କରିକି ଆମ ଟିଣକୁ ଆମେ ପ୍ରସ୍ତୁତ କରିକି ରଖିନେଲେ। ଗୋଟେ ଯେଉଁଥିରେ ଆମେ ବସେଇବା, ଆମର ହୋମମେଡ଼ ଓଭେନ୍ ଆମେ ପ୍ରସ୍ତୁତ କରିଛେ। କଡ଼େଇରେ ଆମେ ଲୁଣ ଟିକେ ପକାଇ ନେଇଛେ। ଆକୁ ଆମେ ଗରମ ହେବାକୁ ଦେବା। ମିଡ଼ିୟମ୍ ଆଞ୍ଚରେ 5ରୁ 6 ମିନିଟ୍ ଆମେ ଗରମ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଆମର ଇଏ ପ୍ରସ୍ତୁତ ହେଇଯାଇଛି ପୁରାପୁରି, କେତେ ସ୍ମୁଥ୍ ପୁରାପୁରି ହେଇଛି ଆମର ବ୍ୟାଟର। ଆଉ ଟିକିଏ କ୍ଷୀର ଆଉ ଟିକେ ଦରକାର ପଡ଼ିବ, ଗୋଟେ ଚାମଚ ଦେଖିକିରି ଗୋଟେ ଚାମଚ ଦରକାର ହେବ। ଗୋଟେ ଚାମଚ ଆମେ ପକାଇ ନେବା। ଏଠି ହେଲା ଗୋଟେ ଚାମଚ, ଆମେ ଛୋଟ ଚାମଚରେ ଗୋଟେ ଚାମଚ ଆମେ ବେକିଂ ପାଉଡ଼ର ନେଉଛେ। ଆଚ୍ଛା, ଯଦି ବେକିଂ ପାଉଡ଼ର ନଥିବ, ତାହେଲେ ଗୋଟେ ଆପଣ ସେ ଯେଉଁ ଇନୋ ଫ୍ରୁଟ୍ ସଲ୍ଟ, ଗ୍ରୀନ୍ ବା ବ୍ଲୁ କଲର୍, ଲେମନ୍ ବା ପ୍ଲେନ୍ର ଗୋଟେ ସେସେ ବି ଆପଣ ପକାଇଦେବେ। ଯଦି ଆମର ଏତିକି ବାଟର ପାଇଁ ସେତିକି ଯଥେଷ୍ଟ ରହିବ। ନହେଲେ ଗୋଟେ ଛୋଟ ଚାମଚରେ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ଆମେ ପକାଇବା। ବେକିଂ ସୋଡ଼ା ନୁହେଁ, ବେକିଂ ପାଉଡ଼ର। ଗୋଟିଏ ଚାମଚ ଆମେ କ୍ଷୀର ୟା ସାଙ୍ଗରେ ମିଶାଇ ନେଉଛେ। ଟିକେ ଆଣଟାକୁ ଆମର ମାନେ ବାଟରଟାକୁ ଏକଦମ ଠିକ୍ କନସିଷ୍ଟେନ୍ସିକୁ ଆଣିବା ପାଇଁ ଗୋଟେ ଚାମଚ ଆମେ କ୍ଷୀର ୟା ସାଙ୍ଗରେ ମିଶାଇ ନେଲେ ଆଉ ଆମର ବେକିଂ ପାଉଡ଼ରକୁ ୟା ସାଙ୍ଗରେ ଭଲ ଭାବରେ ଗୋଳେଇ ନେଲେ। ଠିକ୍ ଅଛି। ତ ଆମର ବ୍ୟାଟର କନସିଷ୍ଟେନ୍ସି ପୁରା ରିବନ୍ କନସିଷ୍ଟେନ୍ସି ରହିଛି, ଏକଦମ ପରଫେକ୍ଟ ରହିଛି। ଏବେ ଆମ ଯେଉଁ ଆମର ପ୍ରସ୍ତୁତ କରି ରଖିଛେ କେକ୍ର ଟିଣକୁ, ତା ଦେହରେ ଆମେ ଆମର ବ୍ୟାଟରକୁ ଦେଇନେବା। ଠିକ୍ ଅଛି।
ବ୍ୟାଟର ଆମର ଏଇଭଳି ପୁରାପୁରି ଫ୍ଲୋଇଂ କନସିଷ୍ଟେନ୍ସି ରହିବା ଦରକାର ଅଛି। ଆପଣ ସେ ଅନୁସାରେ କ୍ଷୀର, ତିନୋଟି ଜିନିଷ, ବିସ୍କୁଟ, ବେକିଂ ପାଉଡ଼ର ଗୋଟେ ଛୋଟ ଚାମଚ ଆଉ କ୍ଷୀର ଅଧା କପ୍ ଆଉ ଗୋଟେ ଚାମଚ। ଆମେ ଟିଣକୁ ଟିକେ ଏଇଭଳି ଭାବରେ ଟ୍ୟାପ୍ କରିନେବା, ଯାହା ଏୟାର ବବଲ୍ସ ଥିବ ବାହାରିଯିବ। ଏବେ ଆମେ ଗୋଟେ ଷ୍ଟାଣ୍ଡ ଆମେ ରଖିଥିଲେ, ଆମର ପୁରା ଧୂଆଁ ବାହାରୁଛି। ଆଉ ଆମର ଯେଉଁ ବ୍ୟାଟରକୁ ପ୍ରସ୍ତୁତ କରି ରଖିଛେ, ତାକୁ ଆମେ ଆସ୍ତେ ଭାବରେ ବସେଇ ନେଲେ। ଆଉ ଆମେ ଆକୁ ଘୋଡ଼େଇକିରି ପୁରା ଅଧଘଣ୍ଟା ଆମେ କରିବା। 25 ମିନିଟ୍ ପରେ ଆମେ ଥରେ ଖୋଲିକି ଦେଖିବା ଆଉ ଅଧଘଣ୍ଟା ଆମେ ଆକୁ ହେବା ପାଇଁ ଦେବା। କିନ୍ତୁ ଆମର କେକ୍ ହେଲା ଭିତରେ ଆମେ କେକ୍କୁ ସଜେଇବା ପାଇଁ ଆମେ ଯେଉଁ ବାହାର କରିକି ରଖିଥିଲେ ଆମର ହ୍ୱାଇଟ୍ କ୍ରିମ୍, ତାକୁ ଆମେ କାଢ଼ି ନେଲେ। ଏଇ ଯେଉଁ ହ୍ୱାଇଟ୍ ମାନେ ବିସ୍କୁଟ ଭିତରର ଯେଉଁ କ୍ରିମ୍। ଆଚ୍ଛା, ଆପଣ ଯଦି ହ୍ୱାଇଟ୍ ଏଇ ମିଲ୍କ କ୍ରିମ୍ ଛଡ଼ା ଆପଣ ଯଦି ଚାହାନ୍ତି, ତା ଦେହରେ ଅଲଗା ଯେଉଁ ଆମର ଚକୋଲେଟ୍ କ୍ରିମ୍ ଆସୁଛି, ସେ ପ୍ରକାରର ବିସ୍କୁଟ ବି ନେଇପାରନ୍ତି। ବାସ୍, ପ୍ରଥମେ ଆମେ କ'ଣ କଲେ, ଏଇ ସବୁକୁ ଆମେ ପ୍ରଥମେ କ୍ରିମ୍ ଗୁଡ଼ାକୁ ଆଗ କାଢ଼ି ନେଲେ। ଏବେ କ'ଣ କରିବା, ଆମ କ୍ରିମ୍ ଗୁଡ଼ିକୁ ଆମେ ପ୍ରଥମେ, ଦେଖନ୍ତୁ ଆମର ଟାଇଟ୍ ଅଛି ଟିକେ, ଆମେ ଏଥିରେ ଗୋଟେ ଛୋଟ ଚାମଚରେ ଚାମଚ କ୍ଷୀର ଆମେ ପକାଇ ନେବା, ଟିକେ ଆକୁ ହାଲକା କରିବା ପାଇଁ। ମାନେ ଦେଖନ୍ତୁ, ଏଭଳି ଟିକେ କ୍ଷୀର ପକାଇ ନେଲେ ଆକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ପୁରା ପୁରା ଆମର କ୍ରିମ୍ ଭଳିଆ ଏଇଟା ହେଇଯିବ। ବିନା ହ୍ୱିପିଂ କ୍ରିମ୍ରେ ବି ଆମେ କେକ୍କୁ ଏଭଳି ଭାବରେ କଲେ ସଜେଇ ପାରିବା। ଆଚ୍ଛା, ଯଦି ଏଇଟା ଆପଣଙ୍କ ପାଖରେ ନଥିବ, ତ ହ୍ୱିସ୍କର ନଥିବ, ଆପଣ ଚାମଚରେ ମଧ୍ୟ ୟାକୁ ଆପଣ ଫେଣ୍ଟି ପାରିବେ। ବାସ୍, ୟାକୁ ଏଇଭଳି ଭାବରେ ଆମେ ଟିକେ ଫେଣ୍ଟି, ଟାଇଟ୍ ଅଛି ଟିକେ, ପରେ ଏଇଟା ଟିକେ ତାକୁ ଚଲେଇ ନେଲା ପରେ ଇଏ ପୁରାପୁରି ଢିଲା ହେଇଯିବ, କ୍ରିମ୍ କନସିଷ୍ଟେନ୍ସିକୁ ଆସିଯିବ। ଆଉ ଟିକେ ବି କ୍ରିମ୍ କ୍ଷୀର କେତେ ମୁଁ ଜମା ଭିଡ଼ିଓକୁ ଇଏ କରିନି, କିନ୍ତୁ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଆମର କେମିତି ପ୍ରସ୍ତୁତ ହେଇଯାଉଛି। ଭିଡ଼ିଓ ବନ୍ଦ କରିନି, ଆପଣଙ୍କୁ ପୁରା କଣ୍ଟିନ୍ୟୁଅସଲି ଦେଖାଉଛି। ଦେଖନ୍ତୁ, ଆମର ହ୍ୱିପିଂ ଗୋଟେ ମିନିଟ୍ରେ ପ୍ରସ୍ତୁତ ହେଇଯିବ କେକ୍କୁ ସଜେଇବା ପାଇଁ। ଦେଖନ୍ତୁ, ଆମର ଇଏ ପ୍ରସ୍ତୁତ ହେଇଯିବ ସାଙ୍ଗେ ସାଙ୍ଗେ। ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଷ୍ଟିପିକ୍ ଆମର ଆସିଗଲାଣି, ଯେମିତି ଆମର କେକ୍ରେ ସଜେଇବା ପାଇଁ ଆସେ। ଆଉ ଟିକେ ନାକୁ ଚଲେଇ ନେବା, ଗୋଟେ ମିନିଟ୍ ବି ହେଇନି। ଦେଖନ୍ତୁ, ଆମେ ପୁରା ଫେଣ୍ଟି ନେଲେ, ମାତ୍ର ମିନିଟେ 2 ମିନିଟ୍ ଭିତରେ ଆପଣଙ୍କ ଦେଖନ୍ତୁ ପିକ୍ ବି ପୁରା ଷ୍ଟିପ୍ ପିକ୍ ରହୁଛି, କେତେ ବଢ଼ିଆ ଭାବରେ। ଆଉ ଯେତିକି ଆମର ହେଇଛି, ଆମର କେକ୍କୁ ସଜେଇବା ପାଇଁ ପୁରା ଯଥେଷ୍ଟ ହେଇଯିବ। ଦେଖନ୍ତୁ, ଏତକ ଆମର ହେଇଛି, ତେଣୁ କିଛି ଅଧିକା ବି ଦରକାର ନାହିଁ, ବହୁତ ବେଶୀ ସଜେଇବାର ନାହିଁ ଆମେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପୁରାପୁରି ବଢ଼ିଆ କି ରହୁଛି। ବାସ୍, ତାକୁ ଆମେ ରଖିନେବା। ହ୍ୱିପିଂ କ୍ରିମ୍ରେ ଆମର କେତେ ବଢ଼ିଆ ଭାବରେ ଆମେ କ୍ରିମ୍କୁ ପ୍ରସ୍ତୁତ କଲେ, ସବୁ ଜିନିଷ ହେଇପାରିବ। ଦେଖନ୍ତୁ, ଆଉ ଗୋଟିଏ ଜିନିଷ ରହିଲା, ଆମେ ଚକୋଲେଟ୍ ଗନାଶ ଯେଉଁ ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଆମେ ଆମର ଯେଉଁ ବିସ୍କୁଟ ଗୁଣ୍ଡ ଟିକେ କାଢ଼ି ଦେଇଥିଲେ, ସେଥିରେ କ୍ଷୀର ଟିକେ ଆମେ ମିଶାଇ ନେଲେ। ବାସ୍, ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ପୁରା 32 ମିନିଟ୍ ଆମର ହେଇଯାଇଛି, ବଢ଼ିଆ ଭାବରେ ଫୁଲିଛି। ମଝିରେ ଦେଖେଇକି ଥିଲି ମୁଁ। 25 ମିନିଟ୍ ପରେ ଦେଖନ୍ତୁ କେତେ ନରମ ହେଇଛି କେକ୍। ଆଉ ଦେଖନ୍ତୁ, ଟିକେ ବି ଲାଗୁନି। ଆମେ ଏବେ ଆକୁ ବନ୍ଦ କରିନେବା ଗ୍ୟାସ୍ର ଫ୍ଲେମ୍କୁ, ଆଉ ତାପରେ ଆମେ ଆମର ତାକୁ ଥଣ୍ଡା ହେବାକୁ ଦେବା, କାଢ଼ିଦେବା ଟିନ୍କୁ। ଆଉ ଏବେ ଦେଖନ୍ତୁ, ଆମର କେକ୍ ଥଣ୍ଡା ହେଇଗଲାଣି। ଏବେ କେକ୍କୁ କାଢ଼ି ନେବା ଆରାମସେ। କେତେ ନରମ ହେଇଛି ଆପଣଙ୍କ କେକ୍, ପୁରା ପାଟିରେ ରଖି ଦେଖୁଛନ୍ତି କେତେ ନରମ ହେଇଛି। ମାନେ ଆପଣ ଦେଖିକିରି ହିଁ ଜାଣନ୍ତୁ କେତେ ନରମ ହେଇଛି ଆମର କେକ୍। ବାସ୍, ଏବେ କେକ୍ର କ'ଣ କରିବା, ଆମେ ତାର ଉପର ଯେଉଁଟା ଅଛି ଟିକେ ଏଇଭଳି ଭାବରେ ଉପରକୁ ଉଠିକି ଅଛି, ତାକୁ ଆମେ ଟିକେ କାଢ଼ି ନେବା। ବାସ୍, କାହିଁକିନା ଆମେ ସମାନ କରିକି କରିବା ନା। କେତେ ନରମ ହେଇଛି, ଆପଣ ଏଇ କେକ୍ କଟାରୁ ବି ଆପଣ ଏତେ ସୁନ୍ଦର ଭାବରେ ହେଇଛି। କିନ୍ତୁ ଆମେ ଯେଉଁ ବିସ୍କୁଟରେ ଆମର ପ୍ରସ୍ତୁତ କରିଥିଲେ, କିନ୍ତୁ ମୋର ସେଇଟା ଟିକେ ହ୍ୱାଇଟ୍ କଲର୍ ଆସିଲା, ଯାହାଫଳରେ ମୁଁ ସେଥିରେ ଟିକେ କୋକୋ ପାଉଡ଼ର ମିଶାଇଲି, ଚକୋଲେଟ୍ ପାଉଡ଼ର। ଆପଣ ଯଦି ପାଣି ମିଶାଇବେ, ସେ ବିସ୍କୁଟ ଗୁଣ୍ଡରେ ପାଣି ମିଶାଇଲେ ପରଫେକ୍ଟ ହେବ। ଏବେ ଦେଖନ୍ତୁ, ଆମର ଏତିକି ରହିଛି, ଆମେ ଆକୁ ଆଉ ଉପରେ ଏଇଭଳି ଭାବରେ ଦେଇନେବା। ଫ୍ରିଜରେ ରଖିଦେଉଛି, ଏଇଟା ଟିକେ ସେଟ୍ ହେଇଯାଉ। ଆମ କେକ୍ ତ କେତେ ବଢ଼ିଆ ଭାବରେ ଆମର ଚକୋଲେଟ୍କୁ ସେଟ୍ କରିଦେଇଛେ। ଆଉ ଏ ଦେଖନ୍ତୁ, ଆମେ ଯେଉଁ ଓରିଓ କ୍ରିମ୍ ଯେଉଁ ପ୍ରସ୍ତୁତ କରିଥିଲେ, ଗୋଟେ ଜିପଲକ୍ ବ୍ୟାଗ୍ ଭିତରେ ପୂରେଇ ନେଇଛି ଆଉ ଗୋଟେ ନୋଜେଲଟେ ବି ରଖିନେଇଛି। ବାସ୍, ଆପଣ ଯେମିତିଆ ଚାହିଁବେ ସେମିତି। ବାସ୍, ଛୋଟ ଛୋଟ ଫୁଲ ଆମେ ଏଥିରେ କରିନେବା। ଆପଣ ଚାହିଁଲେ ସିମ୍ପଲ୍ ଖାଲି ବି ଯେକୌଣସି ଯେଉଁ ଓମଫେଡ଼ ଜରି ଅଛି, ସେଥିରେ ବି ପୂରେଇକିରି ଆପଣ କରିପାରନ୍ତି। ବାସ୍ ବାସ୍, ଛୋଟ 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 ଫୁଲ ମୁଁ କରିନେଉଛି। କ୍ରିମ୍ ଯେତିକି ଥିଲା ମୁଁ ସବୁ ଗୁଡ଼ାକ ଛୋଟ ଛୋଟ ଫୁଲ କରିନେଲି। ଆଉ ମୋ ପାଖରେ ଏଠି ଟିକେ ଗୋଲ୍ଡେନ୍ କଲର୍ ବଲ୍ ଅଛି, ତାକୁ ମଧ୍ୟ ଟିକେ ନାକୁ ଆମେ ଏଠି ପକେଇ ଥିଲେ ପକେଇବେ, ନହେଲେ ନାହିଁ, ଚଳିବ, କିଛି ଅସୁବିଧା ନାହିଁ, ଏମିତି ଖାଲି ବି ରଖିବେ। ଦେଖନ୍ତୁ, ମାତ୍ର ତିନୋଟି ଇନଗ୍ରିଡ଼ିଏଣ୍ଟସରେ ଆମର କେକ୍ ପ୍ରସ୍ତୁତ ହେଇଛି। କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି ଆପଣ ଦେଖନ୍ତୁ, କାଟିକି ବି ଦେଖେଇବି। ନୂଆ ବର୍ଷରେ ଆପଣ ଏ କେକ୍କୁ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ। ଏବେ ଦେଖନ୍ତୁ, ଆମେ କେକ୍କୁ କାଟିବାକୁ ଯିବା।
କେକ୍କୁ କାଟିବାରୁ ହିଁ ଆପଣ ଅନୁମାନ କରିବେ ଆମ କେକ୍ କେତେ ନରମ ହେଇଛି। ପୁରା ପକେଇଲା ମାନେ ଛୁରୀ ଆମର ଦେଖନ୍ତୁ, ଏକଦମ ବଢ଼ିଆ ଭାବରେ ଆମର କେକ୍ ପ୍ରସ୍ତୁତ ହେଇଛି। ଆମର କେକ୍ କାଟିକି ଦେଖାଉଛି, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ପାଖରୁ ବି ଦେଖନ୍ତୁ, ଦେଖିକି ହିଁ ଜାଣୁଥିବେ କେତେ ନରମ ହେଇଛି ଆମର, କେତେ ସୁନ୍ଦର ଭାବରେ। ଆଉ ଆମ କ୍ରିମ୍, ଓରିଓ ବିସ୍କୁଟ୍ କ୍ରିମ୍, ଆମର ବିନା ହ୍ୱିପିଂରେ କ୍ରିମ୍ କେତେ ବଢ଼ିଆ ଭାବରେ ସେଟିଂ ହେଇଛି, କେତେ ବଢ଼ିଆ ସେଟିଂ ତାର ନେଇଛି। ଦେଖିକି ହିଁ ବିନା ହ୍ୱିପିଂ କ୍ରିମ୍ରେ ଆପଣ ଏତେ ବଢ଼ିଆ ଭାବରେ କ୍ରିମ୍କୁ ପ୍ରସ୍ତୁତ କଲେ, ଆଉ କେତେ ସହଜରେ ବି ଆପଣ ୟାକୁ ପ୍ରସ୍ତୁତ କରିନେଲେ। ଆପଣ ଦେଖିକି ହିଁ ଆପଣ ଅନୁମାନ କରୁଥିବେ ଏହାର ଟେଷ୍ଟ କେତେ ବଢ଼ିଆ ହେଇଛି ବୋଲି। ପାଖରୁ ବି ଦେଖାଉଛି କେକ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କେକ୍ ହେଇଛି।
ଆପଣମାନେ ଦେଖିଲେ, ଆମେ ଆଜି ମାତ୍ର ତିନୋଟି ଜିନିଷରେ କିଭଳି ଏତେ ସଫ୍ଟ, ଏତେ ସ୍ପଞ୍ଜି କେକ୍କୁ ପ୍ରସ୍ତୁତ କରିନେଲେ। ଆପଣ ଏ ଯେଉଁ ସଜାସଜି କରାଗଲା, ଏଗୁଡ଼ାକ ବି କରିବା କିଛି ଆବଶ୍ୟକତା ନାହିଁ। କେବଳ କେକ୍ ଆପଣ କରନ୍ତୁ, ଦେଖନ୍ତୁ ଏତେ 100% ସକ୍ସେସଫୁଲ୍ ଆପଣଙ୍କର ହେବ। ଆଉ ବିନା କ୍ରିମ୍ରେ ବି ଆମେ କେତେ ସୁନ୍ଦର ଭାବରେ ସଜାଇ ନେଲେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୁଁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।